ଜାମ୍ମୁ କାଶ୍ମୀର ଅପରେସନ ଅଲଆଉଟକୁ ମିଳିଛି ବଡ଼ ସଫଳତା। ମାତ୍ର ୭୨ ଘଣ୍ଟା ଭିତରେ ୧୦ ଜଣ କୁଖ୍ୟାତ ଆତଙ୍କବାଦୀଙ୍କୁ ସଫା କରିବାରେ ସଫଳ ହୋଇଛି ସେନା। ଆଜି କାଶ୍ମୀର ସୋପିଆନ ଏନକାଉଣ୍ଟରରେ ୪ ଆତଙ୍କବାଦୀ ଟଳିଛନ୍ତି। କପ୍ରାନ ବାତାଗୁଣ୍ଡ ଅଞ୍ଚଳରେ ଆଜି ସକାଳୁ ଆରମ୍ଭ ହୋଇଛି ଅପରେସନ। ଆତଙ୍କୀ ଏବଂ ସୁରକ୍ଷା ବାହିନୀଙ୍କ ଭିତରେ ଗୁଳି ବିନିମୟ ହୋଇଛି। ଯବାନଙ୍କ ଗୁଳିରେ ୪ ଆତଙ୍କବାଦୀ ପ୍ରାଣ ହରାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଏବେ ବି ଘଟଣାସ୍ଥଳରେ ଯବାନ ଅପରେସନ ଜାରି ରଖିଛନ୍ତି। ଗତ କିଛି ଦିନ ଭିତରେ ଆତଙ୍କବାଦୀଙ୍କ ଗତିବିଧି ବଢ଼ିଛି। ଗତ ନଭେମ୍ବର ୨୦ରେ ସୋପିଆନ ଜିଲ୍ଲାର ନଦିଗାମ ଏନକାଉଣ୍ଟରରେ ୪ ଆତଙ୍କୀ ପ୍ରାଣ ହରାଇଥିବା ବେଳେ ଜଣେ ଯବାନ ଶହୀଦ ହୋଇଥିଲେ। ଗତ ଶୁକ୍ରବାର ଅନନ୍ତନାଗ ଜିଲ୍ଲାରେ ଏନକାଉଣ୍ଟରରେ ୬ ଆତଙ୍କୀ ଟଳି ପଡ଼ିଥିଲେ। କର୍ଣ୍ଣେଲ ସରୋଜ ମହାପାତ୍ର ରହିଛନ୍ତି ବର୍ତ୍ତମାନ ମୋ ସହିତ ଫୋନ୍ ଲାଇନ୍ରେ। କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଯେଭଳି ଭାବେ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି କାଶ୍ମୀରରେ, ଅନେକ ସମୟରେ ପ୍ରତିଦିନ ଏ ଗୁଳି ବିନିମୟ ଜାରି ରହିଛି। ସମସ୍ତଙ୍କ ମନରେ ଏ ପ୍ରଶ୍ନ ଯେ କାହିଁକି ଏ ଗୁଳି ସେଠି ବନ୍ଦ ହେଉନାହିଁ, ଗୋଟେ ସମସ୍ୟାର ସମାଧାନ ହେଉନାହିଁ, ଏ ସମାପ୍ତ ହେଉନାହିଁ ନା ଏହା ହେବ ନାହିଁ?
ଦେଖନ୍ତୁ, ଭାରତ ପାକିସ୍ତାନ ଯେତେବେଳେ ଦେଶ ସ୍ୱାଧୀନ ହେଲା, ଭାରତ ପାକିସ୍ତାନ ଦୁଇ ଦେଶ ଗଠିତ ହେଲା, ସେଇଦିନଠୁ ଆମର ରାଜନୈତିକ ସ୍ତରରେ ମଧ୍ୟ କିଛି ରହିଯାଇଛି, ଯାହା ଫଳରେ ଜାମ୍ମୁ କାଶ୍ମୀରରେ ଗଣ୍ଡଗୋଳ ଲାଗି ରହିଛି। ଏବଂ ବର୍ତ୍ତମାନର ସ୍ଥିତି ଯଦି ଦେଖାଯାଏ ଯେ ବର୍ତ୍ତମାନ ଆମର ବର୍ତ୍ତମାନ ଯୋଉ ବରଫାବୃତ ହେଇଯିବାର ଚାନ୍ସ ଅଛି ସୀମାରେ, ଭାରତ ପାକିସ୍ତାନ ସୀମାରେ। ତେଣୁ ସେ ଅଞ୍ଚଳକୁ ଅତିକ୍ରମ କରି ବର୍ତ୍ତମାନ କିଛି ଆତଙ୍କବାଦୀଙ୍କୁ ପାକିସ୍ତାନ ଭାରତ ଭୂମିକୁ ପଠାଇ ଭାରତରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ଜାରି ରଖିଛି ତାର ପ୍ରୟାସ।